ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ରାଷ୍ଟ୍ରପତି କଲୋନୀ ନିବାସୀ ଭାରତୀ ସାହୁ ନାମକ ଜଣେ ମହିଳାଙ୍କଠାରୁ 6,30,000 ଟଙ୍କା ଠକେଇ ଅଭିଯୋଗ। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା ନିବାସୀ ଜଗନ୍ନାଥ ଦାସ ନାମକ ଜଣେ ଯୁବକ ମହିଳା ଜଣଙ୍କଠାରୁ ଚୂନା ଲଗାଇ ଦେଇଛନ୍ତି। ସେ ଘରେ ନଥିବା ସମୟରେ ତାଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟର ଚେକ୍ ଗୁଡ଼ିକ ନେଇ ଯାଇ ଚଞ୍ଚକତା କରି ଆକାଉଣ୍ଟରୁ ସମୁଦାୟ 6,30,000 ଟଙ୍କା ବାହାର କରି ନେଇଯାଇଥିଲେ। ଏ ସମ୍ପର୍କରେ ମହିଳା ଜାଣିବା ପରେ ତୁରନ୍ତ ଧନୁପାଲି ଥାନାରେ ଅଭିଯୋଗ କରିବାରୁ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ଅଭିଯୁକ୍ତ ଠକ ଜଗନ୍ନାଥ ଦାସକୁ ଗିରଫ କରିବା ସହିତ ତା ନିକଟରୁ 1.5 ଲକ୍ଷ ଟଙ୍କା ଉଦ୍ଧାର କରିବା ସହିତ ଦୁଇଟି mobile phone, Aadhaar card, PAN card, ବିଭିନ୍ନ ସରକାରୀ ଓ ବେସରକାରୀ ବ୍ୟାଙ୍କଗୁଡ଼ିକର ସମୁଦାୟ ସାତୋଟି ଡେବିଟ୍ କାର୍ଡ ଜବତ କରିଛି। ତେବେ ପୁଲିସ ଅଭିଯୁକ୍ତକୁ ଗିରଫ କରି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଥିବା ନେଇ ଧନୁପାଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।